ନବରଙ୍ଗପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏକ ବହୁଳ ମାତ୍ରାର ଭିଡ଼। ନବରଙ୍ଗପୁର ଜିଲ୍ଲା ତୋଟା ସାହି ୱାର୍ଡ ନମ୍ବର 17ରେ ଥିଲେ ଏହି ଜନସାଧାରଣ। ଦାବି ନେଇ ଆସିଥିଲେ ଏବଂ ଦାବିପତ୍ର ପ୍ରଦାନ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। 70 ବର୍ଷ ଧରି ତୋଟାସାହିବାସୀ ଆଜକୁ ରହି ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମିଳିନାହିଁ ଜମିର ସ୍ଥାୟୀ ପଟ୍ଟା। ସୂଚନା ଅନୁସାରେ ପ୍ରାୟ 411ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟରୁ ମିଳିନାହିଁ 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ପଟ୍ଟା ଏବଂ ପ୍ରଶାସନ ଦ୍ୱାରା ସେମାନଙ୍କୁ ନନ୍ଦାହାଣ୍ଡି ବ୍ଲକରେ ଜାଗା ଏବଂ ପଟ୍ଟା ଦେବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ବିରୋଧ ପ୍ରକାଶ କରିଛନ୍ତି ତୋଟା ସାହି ବାସିନ୍ଦା। ସେମାନଙ୍କର ମତ ଅନୁସାରେ ଦୀର୍ଘ ବର୍ଷ ଧରି ସେହି ଜାଗା ସହିତ ଜଡ଼ିତ ଏବଂ ସରକାରଙ୍କୁ କର ମଧ୍ୟ ଦେଇ ଆସୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନୁହଁ, ସେମାନେ ନିଜ ଜାଗା ଛାଡ଼ି ନୂତନ ସ୍ଥାନରେ ପୁଣି ଥରେ ବସତି ସ୍ଥାପନ କରିପାରିବେ। ଏହି ପ୍ରକ୍ରିୟା ଏବଂ ଦାବିପତ୍ରକୁ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ରାଷ୍ଟ୍ର ସମ୍ପାଦକ ଶ୍ରୀଯୁକ୍ତ କେ ବାଲାଜୀ ଆଚାର୍ଯ୍ୟ ଆଗକୁ ସମ୍ପୂର୍ଣ୍ଣ ସହଯୋଗ ଦେବେ ଏହି ଅହିଂସାମୂଳକ ଆନ୍ଦୋଳନରେ ବୋଲି ସୂଚନା ଦେଇଥିଲେ। ଆସନ୍ତୁ ଜାଣିବା ତୋଟାସାହି ବାସିନ୍ଦାଙ୍କଠାରୁ ଏହା ଉପରେ ଅଧିକା ତଥ୍ୟ।
ବର୍ଷ ଧରି ରହିଲା ପରେ ମଧ୍ୟ ଆପଣଙ୍କୁ ଯେଉଁ ମିଳିପାରି ନାହିଁ ପଟ୍ଟା, ତା ଉପରେ ଆପଣଙ୍କର ଆଜିର ମତାମତ, ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏଇ ସଂଘକୁ ପାଇକି?
ସଂଘ ଆମେ ସଂଘକୁ ଜଣାଇଥିଲୁ, ସଂଘର ମେମ୍ବର ଅଛୁ। ଏବେ ଆମେ ଏଠି ବହୁତ ଗରିବ ଲୋକ ଅଛୁ। ଆଜି 70 ବର୍ଷ ହେବ ଆମେ ସବୁ କୁଲି ବୃତ୍ତି କରି ବଞ୍ଚୁଛୁ ଏଠି। ଆଉ ଆଜି ପର୍ଯ୍ୟନ୍ତ ଅଧେ ଲୋକକୁ ପଟ୍ଟା ମିଳିଲା, ଅଧେ ଲୋକକୁ ମିଳିନାହିଁ। ସରକାର ଯୋଜନାରେ କେତେ ଜିନିଷ ଆମେ ଚାଉଳ ପାଉଛୁ, କିନ୍ତୁ ସିଷ୍ଟୁ ବାନ୍ଧୁଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ବାନ୍ଧୁଛୁ, କିନ୍ତୁ ଆମକୁ ଜାଗା ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିନାହିଁ। ସ୍ଥାୟୀରେ ଆମେ କିଛି ଆମର ଘର ଦେହ ନାହିଁ କି କିଛି ନାହିଁ। ଅଧେ ଲୋକକୁ ମିଳିଛି, ଅଧେ ଲୋକକୁ ମିଳିନାହିଁ। ଆଜି ଆମେ ଆଶା କରୁଛୁ, ଦେଇଛୁ, ଆଜି ମଧ୍ୟବିତ୍ତ ପରିବାର ସଂଘ ତରଫରୁ ଜଣେଇଛୁ, ଯେହେତୁ କି ଯଦି ଆଗାମୀ ଦିନରେ ଯଦି ହେବ ନାହିଁ, ତାହେଲେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କଲେକ୍ଟର ଅଫିସ ପାଖରେ ଧାରଣା ଦେବୁ।
ଜଣାଇବେ।
ମୁଁ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ। ଆଜି ନବରଙ୍ଗପୁର ତୋଟା ସାହି ବାସିନ୍ଦାମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାଙ୍କେ 70 ବର୍ଷ ହେଲା ଏ ଅଞ୍ଚଳରେ ଅଛନ୍ତି, 15 ନମ୍ବର ୱାର୍ଡ଼ରେ ଅଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର, ହେଲେ ବି ସେମାନଙ୍କୁ ତାଙ୍କର ଜମି ଘର ଡିହ ପଟ୍ଟା ମିଳିପାରିନି। ସେମାନେ ସରକାରଙ୍କୁ ଖଜଣା ବାନ୍ଧିଛନ୍ତି ଆଉ ନବରଙ୍ଗପୁର ମ୍ୟୁନିସିପାଲିଟି ଅଧୀନରେ ଯାହା ସବୁ ସୁବିଧା ସୁଯୋଗ ପାଇବା କଥା ପାଉଛନ୍ତି, କିନ୍ତୁ ତାଙ୍କର ଗୋଟେ ସମସ୍ୟା ଯେ ତାଙ୍କୁ ପଟ୍ଟା ମିଳିପାରିନି। ତ ଏଥିପାଇଁ ଯେହେତୁ ସେମାନେ ଆମ ସଂଘର ଅଲରେଡ଼ି ମେମ୍ବର ଅଛନ୍ତି, ସେମାନେ ଆଗରୁ ଆମକୁ କହିଥିଲେ ଏ ବାବଦରେ, ଆମେ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏ ବିଷୟରେ ଗୋଟେ ଲିଖିତ ଅନୁରୋଧ କରିଛୁ, କହିଛୁ ଯେ ସିଏ ଆ ଉପରେ ଚିନ୍ତା କରିବା ପାଇଁ। ଯଦି ସେ କରିବେ ତ ଭଲ କଥା, ଆଉ ଯଦି କରନ୍ତିନି ତ ଆଗାମୀ ଦିନରେ ଆମେ ଆନ୍ଦୋଳନ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ଶାନ୍ତିପୂର୍ଣ୍ଣ ଭାବରେ।
ତ ସରକାରଙ୍କର ପ୍ରତ୍ୟେକ ସହଜମୂଳକ ତଥା ଭୋଟର କଥା ଯଦି ବି ଧରିବା, ତାହେଲେ ଭୋଟ ଦେଇ ସେ ମଧ୍ୟ ସରକାରକୁ ଚିହ୍ନିଛନ୍ତି। କିନ୍ତୁ ଦୁଃଖର ବିଷୟ, 30 ବର୍ଷ ମଧ୍ୟରେ ସେମାନଙ୍କୁ ପଟ୍ଟା ମିଳିପାରିନାହିଁ। ବାରମ୍ବାର ଲିଖିତ ଆକାରରେ ସରକାରଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ତୋଟା ଷ୍ଟ୍ରିଟ୍ ଲୋକ ପାଇପାରିନାହାନ୍ତି। ତ ମଧ୍ୟବିତ୍ତ ପରିବାର ସଂଘ ତରଫରୁ ଯେଉଁ ନ୍ୟାସନାଲ୍ ସେକ୍ରେଟାରୀ ଆଚାର୍ଯ୍ୟ ବାବୁ ଆସିକି ଯେଉଁ ତାଙ୍କୁ ସହଯୋଗ ପ୍ରଦାନ କରିଛନ୍ତି, ଯେଉଁ ଆତ୍ମବଳ ସେମାନଙ୍କର ବଢ଼େଇଛନ୍ତି, ଆଶା କରୁଛନ୍ତି ସେମାନେ ପୁଣି ଥରେ ପାଇବେ ସେମାନଙ୍କର ପଟ୍ଟା ଆଉ ସେମାନେ ରହିପାରିବେ ଶାନ୍ତି ଶୃଙ୍ଖଳା ପରିବାର ସହିତ। ଅନୁପ ବର୍ତ୍ତା, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ନବରଙ୍ଗପୁର।